ଆଜି ବିଶ୍ୱ ଶିଶୁ ନିର୍ଯାତନା ନିରୋଧ ଦିବସ। ରାଜ୍ୟ ସରକାରଙ୍କ ଶ୍ରମିକ ବିଭାଗ ଓ ପିକକ୍ ଅନୁଷ୍ଠାନ ପକ୍ଷରୁ ସଚେତନତା ରାଲି ଆୟୋଜନ କରାଯାଇଛି। ରାମ ମନ୍ଦିର ଛକରୁ ଏକ ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ ଯାଏଁ ଯାଇଛି। ସେଠାରେ ଏକ ସିଗ୍ନେଚର କ୍ୟାମ୍ପେନ୍ କରାଯାଇଥିଲା। 2025 ସୁଦ୍ଧା ରାଜ୍ୟରେ ଶିଶୁ ଶ୍ରମିକ ନିର୍ଯାତନା ନିରୋଧ ପାଇଁ ଚେଷ୍ଟା କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଶିଶୁ ଶ୍ରମିକ ସଂଖ୍ୟା 0%ରେ ପହଞ୍ଚାଯିବ ବୋଲି ଏହି ଅବସରରେ ସୂଚନା ଦିଆଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ବିଶ୍ୱ ଶିଶୁ ନିର୍ଯାତନା ନିରୋଧ ଦିବସ ସାରା ଦେଶରେ ଆଜି ଏହି ଦିବସ ପାଳନ କରାଯାଉଛି ଏବଂ ବର୍ତ୍ତମାନ ଆମେ ରହିଛୁ ରାଜଧାନୀ ଭୁବନେଶ୍ୱରରେ ଥିବା ରାମ ମନ୍ଦିର ଛକରେ, ଯେଉଁଠୁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଲେବର ଡିପାର୍ଟମେଣ୍ଟ ଏବଂ ତା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଲେବର ଡିପାର୍ଟମେଣ୍ଟ ଏବଂ ପିକକ୍ ମିଳିତ ଭାବରେ ଏହି ଦିବସକୁ ପାଳନ କରୁଛନ୍ତି, ଯେଉଁଠି ଗୋଟିଏ ରାଲି କରାଯାଉଛି, ଯେଉଁ ରାଲିରେ ସାମିଲ ହୋଇଛନ୍ତି ଆମର ଲେବର ଡିପାର୍ଟମେଣ୍ଟର ଯିଏ ରହିଛନ୍ତି ସେକ୍ରେଟାରୀ ରହିଛନ୍ତି ନିରଞ୍ଜନ ସାହୁ, ସେ ସାମିଲ ରହିଛନ୍ତି। ତାଙ୍କ ସଙ୍ଗେ ସଙ୍ଗେ ଧାବିକା ଅନୁରାଧା ମଧ୍ୟ ସାମିଲ ରହିଛନ୍ତି ଏବଂ ପିକକ୍ ସମେତ ବହୁ ଶିଶୁ ମାନେ ମଧ୍ୟ ସାମିଲ ହୋଇଛନ୍ତି। ଯଦି ଆପଣ ଦେଖିବେ ତେବେ ପ୍ରତ୍ୟେକ ଥର, ପ୍ରତ୍ୟେକ ବର୍ଷ ଏହି ଦିବସକୁ ପାଳନ କରାଯାଇଥାଏ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଲେବର ଡିପାର୍ଟମେଣ୍ଟ ତରଫରୁ ଏବଂ ତା ସଙ୍ଗେ ସଙ୍ଗେ ପିକକ୍ ତରଫରୁ ମିଳିତ ଭାବରେ ଏହାକୁ ପାଳନ କରାଯାଇଥାଏ।
ନାଇଁ, ଏ ଉଭୟର ଆବଶ୍ୟକତା ରହିଛି। ଏ ଉଭୟଟାକୁ ଅଧିକ ତ୍ୱରାନ୍ୱିତ ଭାବରେ କରିବାର ଆବଶ୍ୟକତା ରହିଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି। ମାତ୍ର ତାକୁ ଆହୁରି ମଧ୍ୟ ମୋର ଧାରଣା ହେଉଛି ତାକୁ ଆମେ ସମସ୍ତେ ମିଳିତ ଭାବରେ ମାନେ କାର୍ଯ୍ୟାନୁଷ୍ଠାନ ଏବଂ ଏ ଉଭୟକୁ ଆଉ ଟିକେ ଅଧିକା ଏନଫୋର୍ସ କରିବା ନିଶ୍ଚୟ ଦରକାର ଅଛି ଏବଂ ଆମ ସେ ଦିଗରେ ମଧ୍ୟ କାମ ଆରମ୍ଭ କରିଛୁ।
ଯଦି ଦେଖିବା ଶିଶୁମାନେ ଯେଉଁ ଶୋଷଣର ଶିକାର ହେଉଛନ୍ତି, ସେ ଦିଗରେ ଯଦି ଦେଖିବା ତେବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଖରେ ସେଭଳି କୌଣସି ତଥ୍ୟ ନାହିଁ ଯେ ପ୍ରକୃତ ପକ୍ଷେ କେତେ ଶିଶୁ ଶୋଷଣର ଶିକାର ହେଉଛନ୍ତି। କ'ଣ ଲକ୍ଷ୍ୟ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସାର୍, କେବେ ସୁଦ୍ଧା ପ୍ରକୃତରେ ଟ୍ୟାଗଲାଇନ୍ କରିବେ?
ଏଇଟା ହେଉଛି 25 ସୁଦ୍ଧା। ଏଇଟା ହେଉଛି ଆମର ଯେଉଁ ଡେଭଲପମେଣ୍ଟ ଗୋଲ୍ ଅଛି MDG, ସେଇଥିରେ 25 ସୁଦ୍ଧା ଏକୁ ଶେଷ କରିବା, ସେଇଟା ହେଉଛି ଲକ୍ଷ୍ୟ ଆମର।
କେତେ କ'ଣ ଶେଷ କରିବେ?
ଏଇଟା କମ୍ପ୍ଲିଟଲି ଜିରୋ ଲେଭେଲକୁ ଆଣିବା, ସେଇଟା ହେଉଛି ଲକ୍ଷ୍ୟ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ପ୍ରକୃତ ପକ୍ଷେ ଶିଶୁମାନେ ଶୋଷଣ ଯେଉଁଭଳି ଭାବେ ହେଉଛନ୍ତି ସେଥିରୁ ସେମାନେ ବଞ୍ଚି ପାରୁଛନ୍ତି?
ନିଶ୍ଚିତ କିଛିଟା ମାତ୍ରା ବଞ୍ଚି ପାରୁଛନ୍ତି, ରୋକିପାରୁଛୁ ଆମେ। ଆଉ ଆଜିର ଦିନରେ ମୁଁ ସମସ୍ତଙ୍କୁ ଶିଶୁମାନଙ୍କୁ ଯେଉଁଟାକି ମାନେ ବାର୍ତ୍ତା ଦେବାକୁ ଚାହୁଁଛି, ଆଉ ସମସ୍ତ ଦେଶର ନାଗରିକ ଦାୟିତ୍ୱବୋଧ ଅଛି ଯେ ଶିଶୁ ନିଜ ଯେଉଁଠି ଆମେ ତାକୁ ରୋକିବା, ତାଙ୍କୁ ଶିକ୍ଷାଗତ ଯୋଗାଇ ଦେବା, ତାଙ୍କୁ ଯେମିତି ଖେଳିବାକୁ ସୁଯୋଗ ଦେବା, ତ ନିଶ୍ଚିତ ସେମାନେ ଦେଶର ଭବିଷ୍ୟତ ଆଗକୁ ଯିବେ। ଆପଣଙ୍କ ମାଧ୍ୟମରେ ନିଶ୍ଚିତ ଆପଣଙ୍କ ବହୁତ ଗଣମାଧ୍ୟମ ବହୁତ ସାହାଯ୍ୟ କରୁଛନ୍ତି ଯେ ନିଶ୍ଚୟ ସେମାନେ ଯଦି ଦେଖାଉଛନ୍ତି କେଉଁ ପିଲା କେଉଁଠି ଶିକାର ହେଉଛନ୍ତି, ତ ଏଇଟା ବହୁତ ବଡ଼ ମାଇନେ ରଖୁଛି। ଆଉ ସେମାନେ ଆଗକୁ ଯିବା ପାଇଁ ହେଲେ ଆମ ସମସ୍ତଙ୍କ ସପୋର୍ଟ ଦରକାର।
ନିଶ୍ଚୟ ରୂପେ ଏହି କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ସମସ୍ତଙ୍କର ସପୋର୍ଟର ଆବଶ୍ୟକତା ରହିଛି। ଆପଣଙ୍କୁ ସିଧାସଳଖ ଦେଖାଇବାକୁ ଚାହିଁବି ଚିତ୍ର ଯେ ବର୍ତ୍ତମାନ ରାଲି ଜାରି ରହିଛି ଏବଂ ସେଇ ରାଲିରେ ପିକକ୍ ଏବଂ ଓଡ଼ିଶାର ଯେଉଁ ଲେବର ଡିପାର୍ଟମେଣ୍ଟ ରହିଛି ସେ ଲେବର ଡିପାର୍ଟମେଣ୍ଟ ତରଫରୁ ମିଳିତ ଭାବରେ ଏହି ରାଲି କରାଯାଉଛି। ସିଧାସଳଖ ଆମେ ଏଥର ଆଲୋଚନା କରିବା, ଆମ ସହିତ ରହିଛନ୍ତି ପିକକ୍ର ରହିଛନ୍ତି ସିଧାସଳଖ ଅନୁରାଧା ମ୍ୟାଡ଼ାମ, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ରୂପରେ ମୁଁ ନେବାକୁ ଚାହିଁବି। ମ୍ୟାଡ଼ାମ, ଯଦି ଦେଖିବା ପ୍ରତ୍ୟେକ ବର୍ଷ ଶ୍ରମ ବିଭାଗ ଏବଂ ପିକକ୍ର ମିଳିତ ଆନୁକୂଲ୍ୟରେ ଏଭଳି କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ଏହି କାର୍ଯ୍ୟକ୍ରମ ଯଦି ଦେଖିବା କେବଳ ସଚେତନତାରେ ରହିଯାଉଛି ଆମେ ଦେଖିବାକୁ ପାଉଛୁ, କାରଣ କୌଣସି ସେନ୍ସସ୍ ନାହିଁ, ବର୍ତ୍ତମାନ ପର୍ଟିକୁଲାର ସେନ୍ସସ୍ ନାହିଁ ଯେ କେତେ ଶିଶୁ ଶୋଷଣର ଶିକାର ହେଉଛନ୍ତି, ସେଭଳି କୌଣସି ପର୍ଟିକୁଲାର ତଥ୍ୟ ନାହିଁ। ପୁରୁଣା ତଥ୍ୟକୁ ଆଧାର କରି ଆମେମାନେ ଆଜି ବି ଚାଲିଛେ।
ଦେଖନ୍ତୁ, ତଥ୍ୟ ତ ଯେଉଁଟା ଆପଣ କହିଲେ ତଥ୍ୟ ସେମିତି କୋଲାବୋରେଟିଭ୍ ତଥ୍ୟ ନାହିଁ, କିନ୍ତୁ ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ତଥ୍ୟ ଏବଂ ତାଙ୍କ ଯେଉଁ ପିଲା ସ୍କୁଲ ବାହାରେ ରହିଛନ୍ତି ସେଇ ପିଲାଙ୍କୁ ତଥ୍ୟକୁ ଅଣାହେଉଛି ଏବଂ ଯେଉଁମାନେ ଆମ ଭଳିଆ ଅନୁଷ୍ଠାନ ମାନେ ଯେଉଁମାନେ କାମ କରୁଛନ୍ତି ଆମେ ମଧ୍ୟ ଫିଲ୍ଡରେ ଆମେ ବେସ୍ ଲାଇନ୍ କରୁ, କାହିଁ ଆମର କିଛି ପର୍ଟିକୁଲାର ଏରିଆ ଯେଉଁ ଥାଏ ଆମେ ବେସ୍ ଲାଇନ୍ କରୁ ଯେତେବେଳେ ସେଠି କେଉଁ ପିଲା ବାହାରେ ଅଛନ୍ତି, ଯେମିତିକି ଆମେ ଶିଶୁ ଶ୍ରମ ମୁକ୍ତ ଗାଁ ମଧ୍ୟ ଆମେ ଘୋଷଣା କରୁଛୁ, କାହିଁକି ଯେଉଁ ଗାଁଟାକୁ ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଶିଶୁ ଶ୍ରମିକ ଏଠି ବନ୍ଦ ହେଲେ ଏଠି ନାହାନ୍ତି ଆଉ, ତ ତାକୁ ଗ୍ରାମସଭା ମାଧ୍ୟମରେ ଆମେ ମଧ୍ୟ ଡିକ୍ଲାରେସନ୍ କରୁଛୁ। ପିକକ୍ ସେମିତି ତାର
ବର୍ତ୍ତମାନ ପିକକ୍ ତରଫରୁ ଯେଉଁ କାର୍ଯ୍ୟାନୁଷ୍ଠାନ ଗୁଡ଼ାକ ନିଆଯାଉଛି, କେତୋଟି ଗାଁ ଆମେ ଯଦି କହିବା ଓଡ଼ିଶା କଥା ଯଦି ଦେଖିବା, କେତୋଟି ଗାଁ ବର୍ତ୍ତମାନ ଶିଶୁ ଶ୍ରମିକ ନିର୍ଯାତନା ନିରୋଧ ହୋଇଛି, ଡିକ୍ଲେୟାର କରାଯାଇଛି ପିକକ୍ ତରଫରୁ?
ପିକକ୍ ତରଫରୁ ଆମେ ଆମ ଇଏରେ ଆମେ 25ଟି ଗାଁ ଏବଂ ଗୋଟେ ପଞ୍ଚାୟତକୁ ଆମେ ଶିଶୁ ଶ୍ରମ ମୁକ୍ତ ଘୋଷଣା ଯେଉଁଟାକି ତାଙ୍କର ଗ୍ରାମସଭା ମାଧ୍ୟମରେ ଆମେ କରିଛୁ।
2025 ପର୍ଯ୍ୟନ୍ତ ଟାର୍ଗେଟ ରଖାଯାଇଛି ଏବଂ 2025 ସୁଦ୍ଧା କେଉଁଭଳି ଭାବରେ ଏହାକୁ ସମ୍ପୂର୍ଣ୍ଣ ନିରାକରଣ କରାଯାଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।